ପବିତ୍ର ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ନିସ୍ୱାର୍ଥ ସେବା ଓଡ଼ିଶା ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆୟୋଜିତ ଏକ ନିଆରା କାର୍ଯ୍ୟକ୍ରମ ପଥେ ପଥେ ଜଗନ୍ନାଥ ପୁରୀ ବାଇପାସ୍ ନୂଆ ଜଗନ୍ନାଥ ସଡ଼କରେ ଅନୁଷ୍ଠିତ ହୋଇଯାଇଛି। ହୋମ ପୂଜା ସହ ପୂର୍ବାହ୍ନରେ ଭାବର ପଣା ବଣ୍ଟନ ସହିତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ଦିବ୍ୟାଙ୍ଗ କଳାକାରମାନଙ୍କ ଦ୍ୱାରା ଏକ ବିଶେଷ ଭକ୍ତି ସଙ୍ଗୀତ ପରିବେଷଣ ପରିବେଶକୁ ସମ୍ପୂର୍ଣ୍ଣ ଜଗନ୍ନାଥମୟ କରିଦେଇଥିଲା। ପରେ ପରେ ରଥଯାତ୍ରୀଙ୍କ ଉଦ୍ଦେଶ୍ୟରେ ପଥଚାରୀଙ୍କ ପାଇଁ ଅନ୍ନ ସେବାର ଏକ ଆଧ୍ୟାତ୍ମିକ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ସଂଗଠନର ପ୍ରତିଷ୍ଠାତା ଯୁବ ସମାଜସେବୀ ରଶ୍ମିରଞ୍ଜନ ମାର୍ଥାଙ୍କ ଆବାହନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବିଶେଷ ଅତିଥି ରୂପରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟ ଖଦି ବୋର୍ଡର ପୂର୍ବତନ ସଭାପତି ସଂଗ୍ରାମ କେଶରୀ ପାଇକରାୟ, ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର, ଯୁବ ନେତା କିଶୋର କୁମାର ନାୟକ, ଦୂରଦର୍ଶୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦୁର୍ଗା ସାମନ୍ତରାୟ, ବରିଷ୍ଠ ସମାଜସେବୀ ସଦାଶିବ ଜେନା, ଯୁବ ନେତା ଭଗବାନ ସାହୁ, ସ୍ମୃତି ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନ ସଭାପତି ମିଥୁନ ନାୟକ, ସମ୍ପାଦକ ଅମରଜିତ ବାରିକ, ଯୁବ ବ୍ୟବସାୟୀ ମିଲନ ଜେନା, ରିଙ୍କୁ ଷଡ଼ଙ୍ଗୀ, ଜ୍ୟୋତିରଞ୍ଜନ ତ୍ରିପାଠୀ, ଉମାକାନ୍ତ ବେଉରା, ପ୍ରକାଶ ଡାକୁଆ, ସୁରେଶ ରାଉତ, କ୍ଷୀରୋଦ ସେଠୀ, ଦୀପକ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଓଡ଼ିଶା ସମାଜସେବୀ ମହାସଂଘର ସଭାପତି ନାରାୟଣ ଚନ୍ଦ୍ର ଓଝା ସଂଯୋଜନା କରିଥିଲେ। ପ୍ରତିବର୍ଷ ପରି ଆଗାମୀ ବର୍ଷ ଆଉ ଏକ ଉଚ୍ଚ କୋଟିର କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସମସ୍ତ ସଦସ୍ୟ ଆଶା ପୋଷଣ କରିଛନ୍ତି।
ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ଇଏ ଆମର ଗୋଟେ ନିଆରା କାର୍ଯ୍ୟକ୍ରମ। ତୃତୀୟ ବର୍ଷରେ ଆମେ ପହଞ୍ଚୁଛୁ। ଏହି କାର୍ଯ୍ୟକ୍ରମର ନାମଟି ପଥେ ପଥେ ଜଗନ୍ନାଥ। ପଥଚାରୀଙ୍କ ପାଇଁ ଭାବର ପଣା ସହିତ, ଶ୍ରୀ ଅନ୍ନ ସେବା ସହିତ, ଦିବ୍ୟାଙ୍ଗ କଳାକାରଙ୍କ ସହିତ ମାନଙ୍କ ଦ୍ୱାରା ଭଜନ ପରିବେଷଣ ଏବଂ ପ୍ରଭୁଙ୍କର ବିଗ୍ରହଙ୍କୁ ପୂଜା କରିବା, ହୋମ ପୂଜା କରିବା ସହିତ ଏକ ନିଆରା ପରମ୍ପରା ସୃଷ୍ଟି କରିବା ପାଇଁ ଏକ ଭକ୍ତିଭାବର ପରିବେଶରେ ଆମେ ଏହାକୁ କାର୍ଯ୍ୟକ୍ରମକୁ ଆଗେଇ ଚାଲିଛୁ 3 ବର୍ଷ।
ଏଇ ଯେଉଁ ଯାତ୍ରା, ଏ ଯାତ୍ରାରେ ଆପଣଙ୍କୁ ସହଯୋଗ କରିଥିବା ଯେଉଁ ବନ୍ଧୁମାନେ, ଏମାନେ ନିସ୍ୱାର୍ଥପର ଭାବରେ ଆପଣଙ୍କ ସହିତ ସହଯୋଗ କରୁଛନ୍ତି ନା କିଛି ସେମିତି ମନରେ ଚିନ୍ତାଧାରା ଅଛି?
ଏହି ନିସ୍ୱାର୍ଥ ସେବା ସଂସ୍ଥାଟି ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି। ଆମର ବହୁତ ବନ୍ଧୁ ହେଉ, ବଡ଼ ଭାଇ ହୁଅନ୍ତୁ, ଯୁବସାଥୀମାନେ ହୁଅନ୍ତୁ, ସମସ୍ତେ ସବୁବେଳେ ଆମ ସହିତ ଅଛନ୍ତି। ସମସ୍ତଙ୍କର ସହଯୋଗ ରହିଛି। ସମସ୍ତଙ୍କ ସହଯୋଗରେ ଆଜି ଆମେ ଏଇଠି।
ଏଇ ଯେଉଁ ପଥଚାରୀମାନଙ୍କୁ ଆପଣ ଯେଉଁ ସହଯୋଗ ଜୁଟେଇ ଦେଉଛନ୍ତି, ଯେଉଁ ତାଙ୍କୁ ଆଶ୍ୱାସନା ଦେଉଛନ୍ତି, ଏଠୁ ସେବା ମନୋବୃତ୍ତି ରଖି ଆପଣ ଯେଉଁ ଆଗେଇ ଚାଲିଛନ୍ତି, କାର୍ଯ୍ୟକ୍ରମ କରି ଚାଲିଛନ୍ତି, ଏହା ବ୍ୟତୀତ ଅଲଗା ବର୍ଷ ସାରା ଆଉ କିଛି କାର୍ଯ୍ୟକ୍ରମ ଆପଣ ହାତକୁ ନିଅନ୍ତି କି ନାହିଁ?
ବର୍ଷ ସାରା ଆମେ ବୃକ୍ଷ ଦାନ, ବୃକ୍ଷରୋପଣ, ରକ୍ତଦାନ ଠୁ ଆରମ୍ଭ କରିକି ଅନେକ କାର୍ଯ୍ୟକ୍ରମ, ଆମର ଗୋ ସେବା ହେଉ କି ଅନାଥ ଆଶ୍ରମ ହେଉ, ବୃଦ୍ଧାଶ୍ରମ, ଅନ୍ୟାନ୍ୟ ଯେକୌଣସି ସେବା ଆମକୁ କରିବାକୁ ସୁଯୋଗ ମିଳୁଛି, ଆମେ ସବୁ ସେବାରେ ନିଜକୁ ନିୟୋଜିତ କରିଛୁ।
ସେମିତି ତ କିଛି ମନକୁ ଆସିନି। ଏଇଟା ତ ଗୋଟେ ଭଗବାନଙ୍କର ଆଶୀର୍ବାଦ କହିଲେ ଆମ ଉପରେ, ମାନେ ଏଇଟା ଚାଲିଛି। ଆଉ ସ୍ପେସିଫିକ୍ ଏଇ ଯେଉଁ ଆମର ପଥେ ପଥେ ଜଗନ୍ନାଥ, ଆମର ଏଇ ଯେଉଁ ନିସ୍ୱାର୍ଥପର ସେବା ଯେଉଁ ଆୟୋଜନ ଅଲରେଡ଼ି 3 ବର୍ଷ ହେଲାଣି କରିଆସୁଛି। ବହୁତ ଲୋକଙ୍କୁ ଏଠି ଆମର ପଣା ବଟା ହେଉଥିଲା, ପ୍ଲସ୍ ପ୍ରସାଦ ବି ସେବନ କରାଯିବ ଏବେ। ଏମିତି ଚାଲିଛି ଆଉ।
ଏଭଳି ଅନୁଷ୍ଠାନ ନାଁ ଶୁଣିଲେ ଯେ କେହି ଲୋକର ବି ମୁଣ୍ଡ ତଳକୁ ନେଇଯିବ।
ଆଜ୍ଞା।
ଆପଣମାନେ ଏଇ ଯେଉଁ ମହାନ କାର୍ଯ୍ୟ କରୁଛନ୍ତି, କିଛି ଆଶା ରଖିଛନ୍ତି ଆଗାମୀ ଦିନରେ କ'ଣ ଆଉ କିଛି ନୂଆ କରି ଦେଖାଇବା ପାଇଁ?
ନିଶ୍ଚିତ।
ସମାଜ ପାଇଁ କିଛି?
ନିଶ୍ଚିତ ଆଜ୍ଞା। ଏ ବହୁତ ପ୍ରକାରର ଆମର ଇଏ ହେଉଛି, ମାନେ ଶୀତଦିନ କମ୍ବଳଠୁ ଧରିକି ଛତା, ବସ୍ତ୍ରଠୁ ଧରିକି ସବୁ ପ୍ରକାର ପ୍ରୋଗ୍ରାମ୍ ହେଉଛି। ସ୍ୱାର୍ଥ କଥା କହିଲେ ଯେଉଁ ସ୍ୱାର୍ଥ, ସେଥିପାଇଁ ତ ଆମର ନାଁ ହେଲା ନିସ୍ୱାର୍ଥ, ନିସ୍ୱାର୍ଥପର ସେବା। ଆମେ ନିସ୍ୱାର୍ଥପର ମନ ସେବା ରଖିକି ଏ କାର୍ଯ୍ୟଟାକୁ ଚାଲିଛି। ଏମିତି ଭଗବାନ ଚାହିଁଲେ ଏମିତି ଆଗକୁ ଆଗକୁ ଆହୁରି ବଢ଼ି ବଢ଼ି ଉନ୍ନତି ହେଇ ଚାଲିବ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।